ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କେତେଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯେମିତିକି ସମସ୍ତେ ଜାଣିଥିବ, ଡିସେମ୍ବର 7ରେ ତୁମମାନଙ୍କର ଏକ୍ଜାମ୍ ଥିଲା, ମାନେ ଯେଉଁମାନଙ୍କର ବି ଏକ୍ଜାମ୍ ଥିଲା ସେମାନେ ସମସ୍ତେ ଭଲରେ ଏକ୍ଜାମ୍ ଦେଇକି ଆସିସାରିଛନ୍ତି ଏବଂ ଜିକେକୁ ନେଇକି ଆସିଥିଲା ଯେ ବହୁତ ହି ହାର୍ଡ଼ କ୍ୱେଶ୍ଚନ୍ ଆସିଛି। ତ ଏଇଠି କେତେଟା କ୍ୱେଶ୍ଚନ୍ ମୁଁ କଲେକ୍ଟ କରିପାରିଛି, ସବୁତକ କ୍ୱେଶ୍ଚନ୍ ତ ନାହିଁ, ଯେତିକି ବି କ୍ୱେଶ୍ଚନ୍ସ କଲେକ୍ଟ କରିପାରିଛି ସେସବୁକୁ ଆଜି ଆମେ ଡିସ୍କସନ୍ କରିବା, କ'ଣ ରହିଛି ତାର ଆନ୍ସର୍ ଏବଂ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। ମାନେ ନାହିଁ ଯେ ଏସବୁ କ୍ୱେଶ୍ଚନ୍ ତୁମର ବି ଆସିବ। ହଁ, ଏସବୁ କ୍ୱେଶ୍ଚନ୍ ଆସିଛି ମାନେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିପାରେ, ହଁ କି ନାହିଁ? ତ ସେଥିପାଇଁ ଆମେ ଏସବୁକୁ ପ୍ରାକ୍ଟିସ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, କେଉଁ IPL team 2018ରେ ଜିତିଥିଲା? ଆଇପିଏଲ୍କୁ ନେଇକି କ୍ୱେଶ୍ଚନ୍ ଆସୁଛି, ତ ତୁମ କାମ ହେଲା କ'ଣ, ଆଇପିଏଲ୍କୁ ନେଇକି ଯାହା ବି କ୍ୱେଶ୍ଚନ୍ ଆସିପାରିବ ଆଇପିଏଲ୍ ଉପରେ ପୁରା ସବୁତକ ଦେଖିନେବ, ଠିକ୍ ଅଛି? କେଉଁ ଆଇପିଏଲ୍ ଟିମ୍ 2018ରେ ଜିତିଥିଲା? କ'ଣ ହେବ answer? CSK, Chennai Super King. Next question, Odisha ପ୍ରଦେଶ ଗଠନ କେବେ ହୋଇଥିଲା? ଏଇଟା ସମସ୍ତେ ଜାଣିଥିବ, କ'ଣ? 1 April 1936, 1 April 1936ରେ Odisha ପ୍ରଦେଶ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ? ଆନ୍ସର୍ କ'ଣ ଆସିବ? 1984ରୁ ନେଇକି 1989 ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ରାଜୀବ ଗାନ୍ଧୀଙ୍କର ଜନ୍ମ ତାରିଖ କେବେ, ମାନେ କେବେ ଜନ୍ମଗ୍ରହଣ କରିଥିଲେ? 20 ଅଗଷ୍ଟ 1944ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କେବେ କରିଥିଲେ? ମେ 1991ରେ। ବୁଝିପାରିଲ? ରାଜୀବ ଗାନ୍ଧୀଙ୍କର ଜନ୍ମ ତାରିଖ 20 ଅଗଷ୍ଟ 1944 ଏବଂ ମୃତ୍ୟୁବରଣ କରିଥିଲେ 21 ମେ 1991 ଏବଂ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ହେଇଥିଲେ ସେ 1984ରୁ ନେଇକି 1989 ପର୍ଯ୍ୟନ୍ତ। ନେକ୍ସଟ ଦେଖ 4 ନମ୍ବରରେ, ସାଉଥ ଆଫ୍ରିକାର କରେନ୍ସି କ'ଣ? କରେନ୍ସିକୁ ନେଇକି କ୍ୱେଶ୍ଚନ୍ ଆସିଛି, ବାକି ଯେତିକି ବି ରହିଲା ସେସବୁର ବି କରେନ୍ସି ଦେଖି ନେବ। ଏବଂ ଏଇଟା ଆମର କରେକ୍ଟ ଆନ୍ସର୍ ଆସିଯିବ କ'ଣ? Rand, RAND। Next question, 2024ରେ Ramanujan award କାହାକୁ ଦିଆଯାଇଥିଲା? ରାମାନୁଜନ ଆୱାର୍ଡ଼ କ'ଣ ପାଇଁ ଦିଆଯାଇଥାଏ? ମ୍ୟାଥମେଟିକ୍ସ ପାଇଁ। ମ୍ୟାଥମେଟିକ୍ସ ପାଇଁ ରାମାନୁଜନ ଆୱାର୍ଡ଼ ମିଳିଥାଏ ଏବଂ 2024ରେ କାହାକୁ ମିଳିଛି? Alexander Don. Next question, Sambhar ହ୍ରଦ କେଉଁ ରାଜ୍ୟରେ ରହିଛି? ସମ୍ବର ହ୍ରଦ କେଉଁ ରାଜ୍ୟରେ ରହିଛି? ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାଗଦୱା ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଏ? ଏଟାର ଆନ୍ସର ଆସିବ ସିକିମ। ସିକିମରେ ପାଳନ କରାଯାଇଥାଏ। କ୍ୟାପିଟାଲ କ'ଣ ଆସିବ ଆର? କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଏଟାର ଆନ୍ସର ହେବ ସିକିମ, କ୍ୟାପିଟାଲ ଆସିବ ତାର Gangtok. Saga Dawa festival also known as triple blessed festival. କ'ଣ କହିଲି? ଏ ଯେଉଁ ଫେଷ୍ଟିଭାଲଟା ତାକୁ ଆଉ କ'ଣ କୁହାଯାଏ? Also known as triple blessed festival. କେବେ ହେଇଥାଏ? ଏପ୍ରିଲ କିମ୍ବା ମେ ମନ୍ଥରେ ହେଇଥାଏ। ଏପ୍ରିଲ ଅର୍ ମେ, ଏପ୍ରିଲ ନହେଲେ ମେ ମାସରେ ପାଳନ କରାଯାଇଥାଏ। ବୁଝିପାରିଲ? ସିକିମରେ ହେଇଥାଏ, କ୍ୟାପିଟାଲ ଆସିବ Gangtok, also known as triple blessed festival. April or May ମନ୍ଥରେ ହେଇଥାଏ। ଏଇଟା ହେଉଛି ଗୋଟେ ଟାଇପ୍ର ବୁଦ୍ଧିଷ୍ଟ ଫେଷ୍ଟିଭାଲ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ ଆମେରିକା ଇଂଲଣ୍ଡ ଠାରୁ ସ୍ୱାଧୀନ ହୋଇଥିଲା? ଆନ୍ସର ଆସିବ ଜୁଲାଇ 4, 1776, 1776 ମସିହାରେ ଆମେରିକା ସ୍ୱାଧୀନ ହୋଇଥିଲା। କାହାଠାରୁ? ଇଂଲଣ୍ଡ ଠାରୁ। ନେକ୍ସଟ ଦେଖ, ଭାରତର ଫର୍ଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଆନ୍ସର ଏଇଠି ହେବ ମେଜର ସୋମନାଥ ଶର୍ମା। ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମାନେ କ'ଣ? ବୀର ସାହସିକତା ପାଇଁ ସିଭିଲିଆନ୍ସ ମାନଙ୍କୁ, ଆର୍ମଡ ଫୋର୍ସ ମାନଙ୍କୁ ଏହି ଆୱାର୍ଡ଼ ଦିଆଯାଇଥାଏ। ଏବଂ ଆମର କ'ଣ କ'ଣ ସବୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ରହିଛି? ପରମବୀର ଚକ୍ର, ଅଶୋକ ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ଶୌର୍ଯ୍ୟ ଚକ୍ର, ଏସବୁ ହେଇଗଲା ଗୋଟେ ଗୋଟେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ତ ସେଥିମଧ୍ୟରୁ ମେଜର ସୋମନାଥ ଶର୍ମାଙ୍କୁ କ'ଣ ମିଳିଥିଲା? PVC, ମାନେ ପରମବୀର ଚକ୍ର।
ଆଉ ଏଇଟା ହେଇଯାଉଛି ସବୁଠାରୁ ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କହିପାରିବ, PVC, Paramvir ଚକ୍ର ବୋଲି କୁହାଯାଇଥାଏ। ଭାରତରେ ଫର୍ଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କାହାକୁ ଦିଆଯାଇଥିଲା? ମେଜର ସୋମନାଥ ଶର୍ମା। ନେକ୍ସଟ କ୍ୱେଶ୍ଚନକୁ ଆସ। ୱାର୍ଲଡ ହେଲ୍ଥ ଡେ କେବେ ପାଳନ କରାଯାଏ? ଏପ୍ରିଲ 7ରେ କିମ୍ବା 7th ଏପ୍ରିଲରେ ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସବୁଠାରୁ ଅଧିକ ଟାଇଟାନିୟମ୍ ଯୋଗାଉଥିବା ଦେଶ କେଉଁଠି କିମ୍ବା ସବୁଠାରୁ ଅଧିକ ଟାଇଟାନିୟମ୍ ପ୍ରଡ୍ୟୁସ୍ କରୁଥିବା ଦେଶର ନାଁ କ'ଣ? ଚାଇନା। ଠିକ୍ ଅଛି, ଏଇଠି ଆମ ଆନ୍ସର ଆସିବ ଚାଇନା। ଚାଇନା ହେଉଛି ସବୁଠାରୁ ଅଧିକ ଟାଇଟାନିୟମ୍ ପ୍ରଡ୍ୟୁସ୍ କରୁଥିବା ଦେଶ। ୱେଷ୍ଟ ବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ କ'ଣ? ୱେଷ୍ଟ ବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ କ'ଣ ହେବ? ବେଙ୍ଗଲୀ, ବେଙ୍ଗାଲୀ କିମ୍ବା ବଙ୍ଗାଳୀ। Next question, World Cancer Day କେବେ ପାଳନ କରାଯାଇଥାଏ? 4th February, 4th February. ବୁଝିପାରିଲ ତ? ଲାଙ୍ଗୁଏଜ ହେଇଗଲା, ଯେମିତି ଅଫିସିଆଲ ଲାଙ୍ଗୁଏଜ ହେଇଗଲା, ଫୋକ୍ ଡ୍ୟାନ୍ସ ହେଇଗଲା, କ୍ଲାସିକାଲ ଡ୍ୟାନ୍ସ ହେଇଗଲା, ଏସବୁ ଟିକେ ଭଲ ଭାବରେ ଦେଖିନେବ। ନେକ୍ସଟ ଦେଖ, ଭାରତର ପ୍ରଥମ ମହିଳା ଶାସକ କିଏ କିମ୍ବା ଫର୍ଷ୍ଟ ଓମେନ୍ ରୁଲର କିଏ? ଆନ୍ସର ହେବ ରୋଜାନା ସୁଲତାନା, ରୋଜାନା ସୁଲତାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଂଲାଦେଶର ପ୍ରଥମ ପ୍ରେସିଡେଣ୍ଟ କିଏ? ଶେଖ ମୁଜିବୁର ରହମାନ। ତାହେଲେ ଟୋଟାଲ ଏଇଠି ଏତିକିଟା କ୍ୱେଶ୍ଚିନ୍ ଥିଲା। ଏସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। ଏସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା, ତା ସହିତ ତାର ଆନ୍ସର୍ ମଧ୍ୟ ଜାଣିନେଲ। ତ ସବୁତକ ଆନ୍ସର୍କୁ ମନେ ରଖିବ ଏବଂ ଯେଉଁ ଯେଉଁ ଟପିକ୍ରେ କ୍ୱେଶ୍ଚିନ୍ ଆସିଛି, ସେଇ ସେଇ ଟପିକ୍ରେ ଆଉ ଟିକେ ଅଧିକା କ୍ୱେଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିବ। ଏବଂ ଯଦି ଆଉ କିଛି ବି ଡାଉଟ୍ ରହିଛି ତୁମମାନଙ୍କର, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।